Hello everyone, welcome to RS Government Job. ଆଜିକା କ୍ଲାସ୍ରେ ପିଲାମାନେ ଆମେ ଡିଷ୍ଟ୍ରିକ୍ଟ ଜଜ୍ ପାଇଁ ଆମେ ସଫଳତା ବ୍ୟାଚ୍ ଗୋଟେ କ୍ଲାସ୍ ଆମେ କ'ଣ କରୁଛୁ, ଷ୍ଟାର୍ଟ କରୁଛୁ। ପିଲାମାନେ, ଆମର ଏଟା ପେଡ୍ କ୍ଲାସ୍ ପିଲାମାନେ ରହିବ। ଏଇ କ୍ଲାସ୍ ବିଷୟରେ କ'ଣ କରିବା, ଡିଟେଲ୍ସ କ'ଣ କରିବା, ଆଲୋଚନା କରିବା। ପିଲାମାନେ, ଆମର ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ 2024 ପାଇଁ ସ୍ପେସିଆଲି ଆମେ ସଫଳତା ବ୍ୟାଚ୍ ଷ୍ଟାର୍ଟ କରାଯାଉଅଛି। ଏହି ସଫଳତା ବ୍ୟାଚ୍ରେ ଆମର ଯେଉଁ junior clerk, junior typist, stenographer, ଅମିନ ଏକ୍ଜାମ୍ ପାଇଁ ଡିଟେଲ୍ ସିଲାବସ୍ କ୍ଲାସ୍ କଭର କରାଯିବ। ସମସ୍ତେ ଭାବୁଛି ସମସ୍ତେ ବୁଝିପାରୁଥିବେ। ଆଉ ଏହି ସଫଳତା ବ୍ୟାଚ୍ରେ ଆମେମାନେ ତୁମମାନଙ୍କୁ ଡିଟେଲ୍ ସିଲାବସ୍ କଭର କରିବା ସହିତ ତା ସହିତ mock test, topic wise printable sheets ବା PDF ତୁମମାନଙ୍କୁ ଆମେ ଦେବୁ। ଆଉ previous year questions with details answer ଆଲୋଚନା କରାଯିବ ଏବଂ ତା ସହିତ ତୁମ୍ଭେମାନଙ୍କୁ ଆମର କ୍ଲାସ୍ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରାଯିବ। ଆମର ଯେଉଁ କ୍ଲାସ୍ ନୋଟ୍ସ, ଅନଲାଇନ୍ର ଯେଉଁ କ୍ଲାସ୍ ନୋଟ୍ସ ଗୁଡ଼ାକ ମଧ୍ୟ ଆମମାନଙ୍କୁ ତୁମମାନଙ୍କୁ କ'ଣ କରାଯିବ, ପ୍ରୋଭାଇଡ଼ କରାଯିବ। ବୁଝିହେଲା ସମସ୍ତେ? ଆଉ ଆମର ଏହି ସଫଳତା ବ୍ୟାଚ୍ର ପ୍ରାଇସ୍ ପିଲାମାନେ ହେଲା 299 ଟଙ୍କାରେ ମିଳିଯିବ। ଆଉ ଏହି କ୍ଲାସ୍ ପାଇଁ ଆମକୁ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ସବୁ ଡିଟେଲ୍ସ କ'ଣ କରିବେ, ବୁଝିପାରିବେ। ଭାବୁଛି ସମସ୍ତେ କ୍ଲିୟରଲି ବୁଝିପାରୁଥିବେ, କାହାର ବି କିଛି ଡାଉଟ୍ ରହୁଥିବନି। ଆମର ଏହି ସଫଳତା ବ୍ୟାଚ୍ରେ ତୁମମାନଙ୍କୁ କ'ଣ କରାଯିବ, ଫୁଲି ଗାଇଡ଼ ମଧ୍ୟ କରାଯିବ। ତୁମର ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ ତୁମର ଆଉ ମାନେ ଡିସେମ୍ବରରେ ହେବାକୁ ଯାଉଛି, ସେଥିପାଇଁ ଆମେ ଟାର୍ଗେଟ୍ କରିକି ଆମେ ଏହି ସଫଳତା ବ୍ୟାଚ୍ କ'ଣ କରୁଛୁ, ଷ୍ଟାର୍ଟ କରିଛୁ। ଏଇଟା ପେଡ୍ କ୍ଲାସ୍ ପିଲାମାନେ, ଏହାର ଜଷ୍ଟ ପ୍ରାଇସ୍ ହେଉଛି 299 ଟଙ୍କାରେ ତୁମକୁ ମିଳିଯିବ। ବୁଝିହେଲା? ଏଇ କ୍ଲାସ୍ରେ ପିଲାମାନେ ଆମର ଯେଉଁ ପ୍ରତ୍ୟେକ ଚାପ୍ଟରର ବା ପ୍ରତ୍ୟେକ ସେକ୍ସନର ଆମର ଥିଓରି ସହିତ ଆମର କ'ଣ କରାଯିବ ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତା ସହିତ ଡିଟେଲ୍ସ ଆନ୍ସର୍ ସିଟ୍ ତୁମକୁ କ'ଣ କରାଯିବ, ପ୍ରୋଭାଇଡ଼ କରାଯିବ। ଆଉ ମଧ୍ୟ ଏହି କ୍ଲାସ୍ ଆମର ଅଫଲାଇନ୍ ଆଣ୍ଡ ଅନଲାଇନ୍ରେ ମଧ୍ୟ କ'ଣ ହେବ, ଉପଲବ୍ଧ ହେବ। ପିଲାମାନେ, ଆମର ଯେଉଁ ଅଫଲାଇନ୍ରେ ଆମର ହେବ, ଏଇ କ୍ଲାସ୍ ଷ୍ଟାର୍ଟ କରାଯିବ। ଆମର ଯେଉଁ RS institute ଆମର ଯେଉଁ ବାଲେଶ୍ୱରରେ ଅଛି, ଏଠି ଆମର କ'ଣ କରାଯିବ, ଅଫଲାଇନ୍ରେ ମଧ୍ୟ ତୁମକୁ କ'ଣ କରାଯିବ, କ୍ଲାସ୍ ଦିଆଯିବ। ଆଉ ଅନଲାଇନ୍ରେ ତୁମର ଅନଲାଇନ୍ରେ କ୍ଲାସ୍ କରାଯିବ। ଭାବୁଛି କାହାର ବି କିଛି ଡାଉଟ୍ ଥିବନି, ଆଜିକା କ୍ଲାସ୍ରେ ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ସେଥିପାଇଁ ଯେଉଁ ପିଲାମାନେ ବି ଆମର ଏଇ ସଫଳତା ବ୍ୟାଚ୍କୁ ଏନରୋଲ୍ କରିବାକୁ ଚାହୁଁଛନ୍ତି ପିଲାମାନେ, ଆମର ଯେଉଁ ତଳେ ଦିଆଯାଇଥିବା ନମ୍ବରରେ କ'ଣ କରିବ, କଣ୍ଟାକ୍ଟ କରି ଡିଟେଲ୍ସ ବୁଝିପାରିବ। ବୁଝିହେଲା ସମସ୍ତେ? ଆଉ ତୁମର 2024ରେ ପିଲାମାନେ ତୁମର ଗୋଟେ ଜବ୍ ତୁମେ କ'ଣ କରିବ, ସିକ୍ୟୁର କରିପାରିବ ଡିଷ୍ଟ୍ରିକ୍ଟ କୋର୍ଟରେ। ବୁଝିହେଲା? ଭାବୁଛି ସମସ୍ତେ କ୍ଲିୟରଲି ବୁଝିପାରୁଥିବେ, କାହାର ବି କିଛି ଡାଉଟ୍ ରହୁଥିବନି ଆଜିକା କ୍ଲାସ୍ରେ। Hello everyone, welcome to RS Government Job. ଆଜିକା ଭିଡ଼ିଓରେ ପିଲାମାନେ ଆମେ top 30 abbreviation full form କ'ଣ କରିବା, ଡିସ୍କସନ୍ କରିବା। ପିଲାମାନେ, ଆମର ଯେଟା ସଫଳତା ବ୍ୟାଚ୍ର ଫାର୍ଷ୍ଟ କ୍ଲାସ୍ ପିଲାମାନେ, ଜେନେରାଲ ନଲେଜର ଫାର୍ଷ୍ଟ ଟପିକ୍ ଆମେ ଡିସ୍କସନ୍ କରିବା। ଆମର ଯେଉଁ ସଫଳତା ବ୍ୟାଚ୍ର ଆବ୍ରିଭିଏସନ୍ରୁ ତୁମର ଡିଷ୍ଟ୍ରିକ୍ଟ କୋର୍ଟରେ କ୍ୱେଶ୍ଚନ୍ ତୁମର ଆସୁଛି ପିଲାମାନେ, ସେଥିପାଇଁ ଆମର ଫାର୍ଷ୍ଟ କ୍ଲାସ୍ର ଆମର ଜିକେର ଆମର ହେଲା ଆବ୍ରିଭିଏସନ୍। ଆମର ଏଇଟା ସଫଳତା ବ୍ୟାଚ୍ର ଫାର୍ଷ୍ଟ ପେଡ୍ କ୍ଲାସ୍। ବୁଝିଲେ ପିଲାମାନେ? ୟାର କ୍ଲାସ୍ ନୋଟ୍ସ ଆମେ କ'ଣ କରିବୁ, ପ୍ରୋଭାଇଡ଼ କରିବୁ। ଯେଉଁ ପିଲାମାନେ ଆମର ପେଡ୍ କୋର୍ସ କ'ଣ କରିବେ, ପରଚେଜ୍ କରିବେ ବା ଏନରୋଲ୍ କରିବେ, ତାଙ୍କୁ ଆମେ କ୍ଲାସ୍ ନୋଟ୍ସ ଦେବୁ, ୟାର ଆମେ PDF ଦେବୁ, ସବୁ ଆମେ କ'ଣ କରିବୁ, ପ୍ରୋଭାଇଡ଼ କରିବୁ। ବୁଝିଲା ପିଲାମାନେ? ଦେଖ, କ୍ଲାସ୍ ଷ୍ଟାର୍ଟ କରିବା ପିଲାମାନେ। ଆମର top 30 abbreviation of a full form ପିଲାମାନେ। ଆମର ପିଲାମାନେ ତୁମେ ଜାଣିଛ, ଏବେ ରିସେଣ୍ଟଲି ଆମର ଜୁଲାଇ 1 ପାଖରୁ ଆମର ଯେଉଁ ନୂତନ ଭାରତର ନୂତନ ଆଇନ ପିଲାମାନେ ହେଇଛି, ତୁମେ ଜାଣିଛ ସମସ୍ତେ। କେଉଁଥିପାଇଁ ନା ଆମ ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା 1 ଜୁଲାଇ 2024ରେ ପିଲାମାନେ ଆମର କ'ଣ ହେଇଛି, ଲାଗୁ ହେଇଛି। ତୁମେ ଜାଣିଛ ସମସ୍ତେ। କେତେଟା ଲାଗିଯାଇଛି ନା ତିନିଟା ପିଲାମାନେ ଲାଗୁ ହେଇଛି, BSN, BSA, BNSA। ପିଲାମାନେ, ଏ ତିନିଟା ଆମର ଲାଗିଯାଇଛି ନ୍ୟୁ କ୍ରିମିନାଲ ଲ। ବୁଝିଲା? ଥ୍ରୀ ନ୍ୟୁ କ୍ରିମିନାଲ ଲସ୍ କ'ଣ କ'ଣ ନା BNSN, BSA, BNSS। ବୁଝିଲା ପିଲାମାନେ? ପିଲାମାନେ, ଆହୁରି କହୁଛି ୟା ଡିଟେଲ୍ସ ଟିକେ ତୁମେ ପିଲାମାନେ ବୁଝିପାରିବ। ମୁଁ କହୁଛି, ଆମର ଯେଉଁ ଭାରତୀୟ ନ୍ୟାୟ ସଂହିତା ଯେଉଁଟା 2023, ଇଣ୍ଡିଆନ୍ ପେନାଲ୍ କୋଡ଼୍ 1860 ବଦଳରେ ହେଇଛି। ତାପରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଯେଉଁଟା 2023, କୋଡ଼୍ ଅଫ୍ କ୍ରିମିନାଲ୍ ପ୍ରୋସିଜିଅର 1973 ବଦଳରେ ହେଇଛି। ତାପରେ ଯେଉଁ ଭାରତୀୟ ସାକ୍ଷ୍ୟ ଅଧିନିୟମ ଯେଉଁଟା, ସେଟା ଅଧିନିୟମ ଯେଉଁଟା 2023, ଆମର ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 1872 ବଦଳରେ ଆମର କରାଯାଇଛି। ବୁଝିଲା ପିଲାମାନେ? ଆମର ଏଇଟା ଯେଉଁ କରାଯାଇଛି ତିନିଟା, ତା ବଦଳରେ କ'ଣ କ'ଣ ଆମକୁ ମାନେ ଆମର ହେବ ନା ପ୍ରତ୍ୟେକ ପୀଡ଼ିତାଙ୍କୁ ସୁନିଶ୍ଚିତ ନ୍ୟାୟ ପିଲାମାନେ ଦିଆଯିବ, ମହିଳା ଏବଂ ଶିଶୁଙ୍କୁ ସୁରକ୍ଷା ପ୍ରଦାନ ଦିଆଯିବ, ଆଉ ତ୍ୱରିତ ନ୍ୟାୟ ପାଇଁ ସଠିକ୍ ସମୟରେ ମାମଲା ବିଚାର କରାଯିବ। ବୁଝିଲା ପିଲାମାନେ? ତାପରେ ଅନଲାଇନ୍ର ଏଫଆଇଆର୍ ଗୁଡ଼ାକ ତୁମେ କ'ଣ କରିପାରିବ, ମାନେ ଅନଲାଇନ୍ର ଏଫଆଇଆର୍ ଗୁଡ଼ାକ ତୁମେ ଦେଇପାରିବ ବା ସବମିଟ୍ କରିପାରିବ, ମାନେ ତାର ମଧ୍ୟ ସୁବିଧା କ'ଣ ମାନେ କରାହେଇଛି। ତା ସହିତ ଡିଜିଟାଲ ପ୍ରମାଣପତ୍ର ବ୍ୟବହାର କରାଯିବ। ତାପରେ କହୁଛି ମବ୍ ଲିଞ୍ଚିଂ ଏବଂ ସାଂଗଠିତ ଅପରାଧ ଇତ୍ୟାଦି ଅପରାଧୀଙ୍କୁ ଆଇନରେ ଅନ୍ତର୍ଭୁକ୍ତ କରାଯିବ। ତାପରେ ସ୍ପଷ୍ଟ ଓ ସ୍ୱଚ୍ଛ ଅନୁସନ୍ଧାନ ପାଇଁ ସାକ୍ଷର ବିବୃତ୍ତି ବା ଯାଞ୍ଚର ଅଡ଼ିଓ ଓ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ଏହାର ସୁବିଧା ମଧ୍ୟ ପାଇପାରିବ। ଭାବୁଛି ସମସ୍ତେ କ୍ଲିଅରଲି ବୁଝିପାରିଥିବେ। ଆମର ଯେଉଁ ଥ୍ରୀ ନ୍ୟୁ କ୍ରିମିନାଲ ନୋଟ୍ସ ଆମର ଯେଉଁ ଜୁଲାଇ 1ରୁ କ'ଣ ହେଇଛି, ଇଫେକ୍ଟ କରାହେଇଛି, ତୁମେ ସମସ୍ତେ କ୍ଲିଅରଲି ବୁଝିପାରିଥିବ, କାହାର ବି କିଛି ଡାଉଟ୍ ନାହିଁ। ତା ବଦଳରେ ପିଲାମାନେ ମୁଁ କହୁଛି ମନେ ରଖ, ଏଇଟା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। BSN ପିଲାମାନେ, ଭାରତୀୟ ନ୍ୟାୟ ସଂହିତା ପିଲାମାନେ, ଫାର୍ଷ୍ଟ ଏଇଟା ମାନେ ମନେ ରଖିବ। ତାପରେ BSA ପିଲାମାନେ, ଭାରତୀୟ ସାକ୍ଷ୍ୟ ଓ ଅଧିନିୟମ ପିଲାମାନେ। ତାପରେ BNSS ପିଲାମାନେ, ଭାରତୀୟ ନାଗରିକ ସୁରକ୍ଷା ସଂହିତା ପିଲାମାନେ। ଏଇ ତିନିଟା ପିଲାମାନେ ମନେ ରଖିବ, ତୁମର ଆବ୍ରିଭିଏସନ୍ ତୁମର ମୋଷ୍ଟ ଚାନ୍ସ ଅଛି ତୁମର ଏକ୍ଜାମରେ ଆସିବ, ତୁମର ଅପକମିଂ ଏକ୍ଜାମରେ ଯେଉଁ ତୁମର ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ ପାଇଁ। ବୁଝିଲେ ପିଲାମାନେ? ବୁଝିଲେ ପିଲାମାନେ? ଭାବୁଛି କ୍ଲିୟରଲି ସମସ୍ତେ ବୁଝିପାରୁଥିବ, କାହାର ବି କିଛି ଡାଉଟ୍ ରହୁଥିବନି। ମନେ ରହିଲା ସମସ୍ତଙ୍କର? ଏବେ ଆମେ ପିଲାମାନେ ଯିବା ନେକ୍ସଟ କ୍ୱେଶ୍ଚନକୁ। ବୁଝିହେଲା? ଦେଖ ପିଲାମାନେ, ଫାର୍ଷ୍ଟ ଆମର ଅଛି UPSC ପିଲାମାନେ। କ'ଣ ଅଛି UPSC ପିଲାମାନେ? ତାର ଫୁଲ୍ ଫର୍ମ ପିଲାମାନେ ତୁମେ ଜାଣିଥିବ। କ'ଣ ଜାଣିଛ ନା ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ ପିଲାମାନେ। ଆମର UPSCର ଫୁଲ୍ ଫର୍ମ ହେଲା ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ ପିଲାମାନେ। ଇଏ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ତା ଡେଟ୍ ପିଲାମାନେ ବି ମୁଁ କହୁଛି ପିଲାମାନେ ମନେ ରଖ। ଆମର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା 1926ରେ ପିଲାମାନେ ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ପିଲାମାନେ। ୟାର ହେଡ଼କ୍ୱାର୍ଟର କେଉଁଠି ପିଲାମାନେ ମନେ ରଖ ପିଲାମାନେ, ୟାର ହେଡ଼କ୍ୱାର୍ଟର ହେଲା ନ୍ୟୁ ଦିଲ୍ଲୀ। ବୁଝିହେଲା? ନ୍ୟୁ ଦିଲ୍ଲୀ ପିଲାମାନେ। ୟାର ଚେୟାରମ୍ୟାନ୍ କିଏ ପିଲାମାନେ ଅଛନ୍ତି? ତା ନାଁ ହେଲା କ'ଣ? ମନୋଜ ସୋନି। ଏତିକି ପିଲାମାନେ ମନେ ରଖିବ। ବୁଝିହେଲା? ତ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? 1926। ତାର ହେଡ଼କ୍ୱାର୍ଟର କେଉଁଠି ପିଲାମାନେ? ନ୍ୟୁ ଦିଲ୍ଲୀରେ ତାର ହେଡ଼କ୍ୱାର୍ଟର ଆମର UPSCରେ। ତାର ଚେୟାରମ୍ୟାନ୍ କିଏ ଅଛନ୍ତି ପିଲାମାନେ? ମନୋଜ ସୋନି। ସରିଲା ପିଲାମାନେ, UPSCର ପୁରା କ୍ଲିୟରଲି ସମସ୍ତେ ବୁଝିପାରିଲ। ଏବେ ଆମେ ଯିବା କ'ଣ ୟୁନିସେଫ୍ ପିଲାମାନେ। ୟୁନିସେଫ୍ ପିଲାମାନେ, ୟୁନିସେଫ୍ର ଦେଖ ଫୁଲ୍ ଫର୍ମ କ'ଣ ମୁଁ କହୁଛି, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ପୁରା ଇମ୍ପୋର୍ଟାନ୍ସ ଆଣ୍ଡ ମାନେ ସିଲେକ୍ଟିଭ୍ ଆମେ ଆଣୁଛେ ଆଜିକା କ୍ଲାସ୍ରେ। ଦେଖ, United Nation International Children's Emergency Fund, ୟୁନିସେଫ୍ର full form କ'ଣ? United Nations International Children's Emergency Fund. ମନେ ରହିଲା ପିଲାମାନେ? ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1946ରେ ପିଲାମାନେ, ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ମନେ ରଖିବ, ତା ଡେଟ୍ ମନେ ରଖିବ। ଆଉ ପିଲାମାନେ ୟାର ହେଡ଼କ୍ୱାର୍ଟର ପିଲାମାନେ ନ୍ୟୁୟର୍କ ଆଉ ୟୁଏସ୍ରେ ଆମର ଯେଉଁ ନ୍ୟୁୟର୍କ ସିଟି ଅଛି, ନ୍ୟୁୟର୍କ, ଓକେ, ଆମର ୟୁଏସ୍ରେ। ବୁଝିଗଲା? ତାପରେ ପିଲାମାନେ ୟାର ପିଲାମାନେ ଚେୟାରମ୍ୟାନ୍ ବା ହେଡ୍ ପିଲାମାନେ କିଏ ନା ମହମ୍ମଦ ଆଜି ଖାନ, ଆଜିଜ ଖାନ, ଓକେ, ନାମ ମନେ ରଖିବ ମହମ୍ମଦ ଆଜିଜ ଖାନ ପିଲାମାନେ ଆମର ୟୁନିସେଫର କ'ଣ ହେଡ୍ ବା ଚେୟାର। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ବୁଝିଲା ପିଲାମାନେ? ଏବେ ନେକ୍ସଟ କହୁଛି WHO ପିଲାମାନେ। WHOର ପିଲାମାନେ କ'ଣ ନା WHO ତମେ ଜାଣିଛ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। କ'ଣ ପିଲାମାନେ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ପିଲାମାନେ। WHOର ପିଲାମାନେ ତାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା 1948ରେ ପିଲାମାନେ ହେଇଥିଲା। 1948ରେ ଆମର କ'ଣ ହେଇଥିଲା? ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା WHO ପିଲାମାନେ। ୟାର ହେଡ଼କ୍ୱାର୍ଟର ପିଲାମାନେ କେଉଁଠି ନା ଜେନେଭା, ସୁଇଜରଲ୍ୟାଣ୍ଡ। ବୁଝିହେଲା? ଜେନେଭା ସୁଇଜରଲ୍ୟାଣ୍ଡ ତାର ହେଡ଼କ୍ୱାର୍ଟର। ତାର ହେଡ୍ କିଏ ଅଛନ୍ତି ନା ଟେଡ୍ରୋସ୍ ଆଧାନମ। ତେଣୁ ପିଲାମାନେ କ'ଣ ଏହାର ହେଡ୍ କିଏ? ଟେଡ୍ରୋସ୍ ଆଧାନମ। ଆଉ ତାର ହେଡ଼କ୍ୱାର୍ଟର ପିଲାମାନେ କହୁଛି ଜେନେଭା, ସୁଇଜରଲ୍ୟାଣ୍ଡ। ସେ 1948ରେ କ'ଣ ହେଇଥିଲା? ତାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ବା ଫାଉଣ୍ଡ ହେଇଥିଲା। ତାପରେ କହୁଛି CBI। ସିବିଆଇର ଦେଖ ପିଲାମାନେ, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ତୁମେ ଜାଣିଛ ସିବିଆଇର ତାର ଫୁଲ୍ ଫର୍ମ। CBI କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ନା 1963ରେ ପିଲାମାନେ ଆମର ହେଇଥିଲା ସିବିଆଇର ଫର୍ମେସନ୍। ଫର୍ମେସନ୍ ଡେଟ୍ଟା ମନେ ରଖିବ, 1963ରେ ହେଇଥିଲା। ତା ହେଡ଼କ୍ୱାର୍ଟର ଜାଣିଛ ଆମ ଇଣ୍ଡିଆର ନ୍ୟୁ ଦିଲ୍ଲୀରେ ଆମର ସିବିଆଇର ହେଡ଼କ୍ୱାର୍ଟର ଅଛି, ମନେ ରହିଲା। ତାପରେ ତାର ହେଡ୍ କିଏ ଅଛନ୍ତି ନା ଜାଣିଛ ପ୍ରବୀଣ ସୁଦ। ପ୍ରବୀଣ ସୁଦ ମନେ ରହିଲା, ପ୍ରବୀଣ ସୁଦ ନା ମନେ ରଖିବ, ବୁଝିହେଲା।
ତାହେଲେ ସିବିଆଇରେ କ'ଣ? ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍। ତାର ଫର୍ମେସନ୍ କେବେ ହେଇଥିଲା? 1963ରେ ହେଇଥିଲା। ଆଉ ହେଡ଼କ୍ୱାର୍ଟର ହେଲା ନ୍ୟୁ ଦିଲ୍ଲୀରେ ତା ହେଡ଼କ୍ୱାର୍ଟର। ତାର ହେଡ଼୍ ପିଲାମାନେ ଆମର ହେଲା ପ୍ରବୀଣ ସୁଦ, ଚେୟାରମ୍ୟାନ୍। ଓକେ, ତାପରେ ନେକ୍ସଟ ଦେଖ, UNO, United Nation Organization। UNO full form United Nation Organization। ତାର ଫର୍ମେସନ୍ ଡେଟ୍ କେବେ ନା 1945ରେ ତାର ଫର୍ମେସନ୍ ଡେଟ୍। ମନେ ରଖିବ, 1945ରେ ତାର ଫର୍ମେସନ୍ ଡେଟ୍। ଆଉ ତାର ହେଡ଼କ୍ୱାର୍ଟର ହେଲା ନ୍ୟୁୟର୍କ, USA, New York, USA। ମନେ ରହିଲା? ତାର ହେଡ଼୍ କିଏ ନା ଆଣ୍ଟୋନିଓ ଗୁଟେରେସ୍। ମନେ ରଖିବ, ଆଣ୍ଟୋନିଓ ଗୁଟେରେସ୍, ଇଏ ତ ଆମର କ'ଣ ତାର ହେଡ଼୍। ମନେ ରହିଲା ପିଲାମାନେ? ଏଇଟା ହେଲା ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ର, ମାନେ ତାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1945 ହେଇଥିଲା। ତାର ହେଡ଼କ୍ୱାର୍ଟର ହେଲା ମାନେ ନ୍ୟୁୟର୍କ, ୟୁଏସ୍ଏରେ ତାର ହେଡ଼କ୍ୱାର୍ଟର, ତାର ହେଡ଼୍ ମନେ ରହିଲା। ଏବେ ଯିବା କ'ଣ ଡିଆରଡିଓ। ଦେଖ, ଡିଆରଡିଓର କ'ଣ ନା Defence Research and Development Organisation। ଡିଆରଡିଓର ହେଲା ଫୁଲ୍ ଫର୍ମ କ'ଣ? Defence Research and Development Organisation। ତାର ଫର୍ମେସନ୍ କେବେ ହେଇଥିଲା ନା 1958ରେ ତାର ଫର୍ମେସନ୍ ହେଇଥିଲା। ତା ଫର୍ମେସନ୍ ଡେଟ୍ ମନେ ରଖିବ, 1958ରେ କ'ଣ ହେଇଥିଲା। ଆମେ ଡିଆରଡିଓର ଆମର ଫର୍ମେସନ୍ ଡେଟ୍ ହେଲା 1958। ତାଙ୍କର ଚେୟାରମ୍ୟାନ୍ କିଏ ଅଛନ୍ତି? ଏସ୍ ସମୀର ଭି କାମତ। ଆଉ ତାର ହେଡ଼କ୍ୱାର୍ଟର କେଉଁଠି ନା ନ୍ୟୁ ଦିଲ୍ଲୀରେ ତା ହେଡ଼କ୍ୱାର୍ଟର। ବୁଝିହେଲା? DRDO, Defence Research and Development Organisation, ତା ହେଡ଼କ୍ୱାର୍ଟର ହେଲା ଆମ ଇଣ୍ଡିଆର ନ୍ୟୁ ଦିଲ୍ଲୀରେ ଅଛି। ତା ଫର୍ମେସନ୍ ଡେଟ୍ ହେଲା 1958। ସମୀର ବି କାମତ ତାର ଅଛନ୍ତି ଚେୟାରମ୍ୟାନ୍ ବା ହେଡ଼୍। ବୁଝିହେଲା ପିଲାମାନେ? ତାର ଫର୍ମେସନ୍ ଡେଟ୍ ହେଇଥିଲା। ତାର ହେଡ଼କ୍ୱାର୍ଟର ହେଲା ଆମେ ଜାଣିଛ କର୍ଣ୍ଣାଟକ ବେଙ୍ଗାଲୁରୁରେ ତାର ହେଡ଼କ୍ୱାର୍ଟର ପିଲାମାନେ, ବେଙ୍ଗାଲୁରୁ। ଆଉ ତାର ହେଡ଼୍ କିଏ ଅଛନ୍ତି, ଚେୟାରମ୍ୟାନ୍ କିଏ ଅଛନ୍ତି ନା ସମୀର ବି କାମତ। ବୁଝିହେଲା? ତାହେଲେ ଡିଆରଡିଓର ଫୁଲ୍ ଫର୍ମ କ'ଣ ନା Defence Research and Development Organisation। 1958ରେ କ'ଣ ହେଇଥିଲା? ଫର୍ମେସନ୍ ହେଇଥିଲା। ତାର ହେଡ଼କ୍ୱାର୍ଟର ହେଲା କର୍ଣ୍ଣାଟକ ବେଙ୍ଗାଲୁରୁରେ ତାର ହେଡ଼କ୍ୱାର୍ଟର। ଆଉ ତାର ଚେୟାରମ୍ୟାନ୍ କିଏ ଅଛନ୍ତି ନା ସମୀର ଭି କାମତ। ମନେ ରଖିବ ତାଙ୍କ ନାଁଟା। ଏବେ ଯିବା ନେକ୍ସଟ ହେଲା ଏନ୍ଟିପିସି। ଏନ୍ଟିପିସିର ତାର ଫୁଲ୍ ଫର୍ମ କ'ଣ ପିଲାମାନେ ନା National Thermal and Power Corporation ହେଲା ଏନ୍ଟିପିସିର ତାର ଫୁଲ୍ ଫର୍ମ। ଆଉ ଥରେ କହୁଛି, ମନେ ରଖ, ଆମର National Thermal and Power Corporation ହେଲା ଏନ୍ଟିପିସିର ଫୁଲ୍ ଫର୍ମ। ଏନ୍ଟିପିସି ମାନେ କେବେ ଫର୍ମେସନ୍ ହେଇଥିଲା ନା 1975ରେ କ'ଣ ହେଇଥିଲା? ଫର୍ମେସନ୍ କରାଯାଇଥିଲା। 1975ରେ କ'ଣ କରାଯାଇଥିଲା? ଆମ ଏନ୍ଟିପିସି କ'ଣ କରାଯାଇଥିଲା? ଫର୍ମେସନ୍ କରାଯାଇଥିଲା। ତ ହେଡ଼କ୍ୱାର୍ଟର ଆମର କେଉଁଠି? ନ୍ୟୁ ଦିଲ୍ଲୀରେ ତାର ହେଡ଼କ୍ୱାର୍ଟର ଅଛି। ଏନ୍ଟିପିସିର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। ମନେ ରହିଲା? ତାର ହେଡ଼୍ କିଏ ଅଛନ୍ତି ଏବେ ନା ଆମର ଅଛନ୍ତି ଗୁରଦୀପ ସିଂ। ମନେ ରହିଲା? ତାହେଲେ ହେଡ଼କ୍ୱାର୍ଟର ହେଡ଼୍ ମାନେ ହେଡ଼କ୍ୱାର୍ଟର ହେଲା ନ୍ୟୁ ଦିଲ୍ଲୀ। ତାର ହେଡ଼୍ କିଏ ଅଛନ୍ତି ବା ଚେୟାରମ୍ୟାନ୍ କିଏ ଅଛନ୍ତି ଏନ୍ଟିପିସିର ନା ଆମର ଗୁରଦୀପ ସିଂ। ନାମ ମନେ ରଖିବ, ଗୁରଦୀପ ସିଂ। ଓକେ, ଏବେ ଯିବା ନେକ୍ସଟ। ଏବେ ନେକ୍ସଟ ହେଲା ସାର୍କ। ସାର୍କ ଦେଖ, ସାର୍କର ଫୁଲ୍ ଫର୍ମ କ'ଣ ନା South Asian Association for Regional Cooperation। South Asian Association for Regional Cooperation ଆମର ହେଲା ସାର୍କର ଫୁଲ୍ ଫର୍ମ। ମନେ ରଖିବେ ପିଲାମାନେ, ଏଇଟା ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୁଁ କହିଦେଉଛି, very very important। SAARC, South Asian Association for Regional Cooperation। Formation କେବେ ହେଇଥିଲା ନା 1985ରେ ଫର୍ମେସନ୍ କରାଯାଇଥିଲା ଆମର ସାର୍କ। 1985ରେ କ'ଣ କରାଯାଇଥିଲା ଆମର ସାର୍କ? କ'ଣ କରାଯାଇଥିଲା? ଫର୍ମେସନ୍ କରାଯାଇଥିଲା। ବୁଝିହେଲା? ତାର ହେଡ଼କ୍ୱାର୍ଟର କେଉଁଠି ନା କାଠମାଣ୍ଡୁ, ନେପାଳ। ଆମର ଯେଉଁ ନେପାଳର କାଠମାଣ୍ଡୁ, କାଠମାଣ୍ଡୁରେ ତାର ହେଡ଼କ୍ୱାର୍ଟର। ବୁଝିହେଲା ପିଲାମାନେ? କାଠମାଣ୍ଡୁ, କାଠମାଣ୍ଡୁ କେଉଁଠି ନା ନେପାଳ। ବୁଝିହେଲା? ହେଡ଼କ୍ୱାର୍ଟର ସାର୍କର। ଆଉ ହେଡ଼୍ କିଏ ଅଛନ୍ତି? ହେଡ଼୍ କିଏ ଅଛନ୍ତି ସାର୍କର ନା ଗୋଲମ ସାରୱାର। ଓକେ, ନାମ ମନେ ରଖିବ, ଗୋଲମ ସାରୱାର। ବୁଝିହେଲା ପିଲାମାନେ? ଏବେ ଯିବା ନେକ୍ସଟ। ଦେଖ, ଜିଏସଟି। ଜିଏସଟି କହୁଛି Goods Service Tax, Goods and Service Tax। GST କେବେ ଫର୍ମେସନ୍ କଲା ତୁମେ? 2017ରେ ଆମର ଜିଏସଟି କ'ଣ କରାଯାଇଥିଲା? ଫର୍ମେସନ୍ କରାଯାଇଥିଲା। ତୁମେ ସମସ୍ତେ ଜାଣିଛ, ଆମର ଜିଏସଟି କେବେ ଲାଗୁ ହେଲା? 2017ରେ ଲାଗୁ ହେଲା। ବୁଝିଲା ପିଲାମାନେ? ଜିଏସଟିର ହେଡ଼କ୍ୱାର୍ଟର କେଉଁଠି? ଆମର ନ୍ୟୁ ଦିଲ୍ଲୀ। ଜାଣିଛ? ବୁଝିହେଲା ପିଲାମାନେ? ଆଉ ଜିଏସଟିର ଏବେ କିଏ ଅଛନ୍ତି ଆମର?
ତାକୁ ନିର୍ମଳା ସୀତାରମଣ, ତୁମେ ଜାଣିତ, ଆମର ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ରମଣ ଜି। ଓକେ, ତାଙ୍କ ନାଁ ମନେ ରଖିବ ଆଉ ତା ହେଡ଼କ୍ୱାର୍ଟର, ତା ଫର୍ମେସନ୍ ଡେଟ୍। ତାପରେ ଗଲା FICCI, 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 Federation of Indian Chambers of Commerce and Industry। ଫିକିର କ'ଣ ପିଲାମାନେ ମନେ ରଖିବ? Federation of Indian Chambers of Commerce and Industry ଫିକିର ତା ଫୁଲ୍ ଫର୍ମ। ଫିକି କେବେ ହେଇଥିଲା ନା 1927ରେ ଫର୍ମେସନ୍ କରାଯାଇଥିଲା। 1927ରେ କ'ଣ କରାଯାଇଥିଲା ଆମର ଫିକି କ'ଣ କରାଯାଇଥିଲା? ଫର୍ମେସନ୍ କରାଯାଇଥିଲା। ତାର ହେଡ଼କ୍ୱାର୍ଟର ଆମର ହେଲା ଆମ ଇଣ୍ଡିଆର ଯେଉଁ ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରେ ହେଡ଼କ୍ୱାର୍ଟର ଅଛି। ଆଉ ତାର ଅଛି ଏବେ ତାର ଇଏ ମାନେ ହେଡ଼୍ ବା ଚେୟାରମ୍ୟାନ୍ ଅଛନ୍ତି ଅନିଶ ଶାହା। ମନେ ରହିଲା? ଅନିଶ ଶାହା ଏବେ ଅଛନ୍ତି ତାର ହେଡ଼୍। ଏବେ ଯା ନେକ୍ସଟ, ବୁଝିହେଲା? ଏବେ କହୁଛି IOCL। IOCL କ'ଣ ଦେଖ, IOCL ହେଲା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍। କ'ଣ? Indian Oil Corporation Limited, IOCL। ପରୀକ୍ଷାରେ ପଡ଼ିବ, ଇମ୍ପୋର୍ଟାଣ୍ଟ। IOCL କେବେ ହେଇଥିଲା? 1959ରେ କ'ଣ କରାଯାଇଥିଲା? ଫର୍ମେସନ୍ କରାଯାଇଥିଲା। ପିଲାମାନେ, ଫର୍ମେସନ୍ ଡେଟ୍ ତ ମନେ ରଖିବ, ପରୀକ୍ଷାରେ ଆସିବ। ଆଉ IOCL headquarter କେଉଁଠି ଆମ ଇଣ୍ଡିଆରେ? ନ୍ୟୁ ଦିଲ୍ଲୀ। ଆଉ କିଏ ଅଛନ୍ତି ଏବେ ନା ଶ୍ରୀକାନ୍ତ ମାଧବ। କିଏ ଅଛନ୍ତି? ଶ୍ରୀକାନ୍ତ ମାଧବ। ନାଁ ମନେ ରଖିବ, ଶ୍ରୀକାନ୍ତ ମାଧବ ଅଛନ୍ତି ଚେୟାରମ୍ୟାନ୍ ଆମ IOCL, Indian Oil Corporation Limited। ତାପରେ କହିଲା ନାସା। ଦେଖ, ନାସାର ଫୁଲ୍ ଫର୍ମ କ'ଣ? National Aeronautics Space and Administration। କ'ଣ? National Aeronautics and Space Administration। ପିଲାମାନେ ଜାଣିଛ ଏଟା ସ୍ପେସ୍ ଏଜେନ୍ସି କାହାର ନା ଆମେରିକାର। ହଁ, ତୁମେ ଜାଣିଛ ଆମର ଯେଉଁ ନାସା କାହାର ଆମର ସ୍ପେସ୍ ଏଜେନ୍ସି? ଆମର ୟୁଏସ୍ର। ୟୁଏସ୍ର କ'ଣ ନାସା, ଆମେରିକାର ଆମର ନାସା ହେଲା ସ୍ପେସ୍ ଏଜେନ୍ସି। ତାର ଫୁଲ୍ ଫର୍ମ କ'ଣ? National Aeronautics Space Administration। ପିଲାମାନେ, ଆମର ଯେଉଁ ନାସା କେବେ ଫର୍ମେସନ୍ କରାଯାଇଥିଲା ସେଟା ବି ତୁମେ ମନେ ରଖିବ। 1958ରେ ଆମର କ'ଣ କରାଯାଇଥିଲା? ନାସାର ଫର୍ମେସନ୍ କରାଯାଇଥିଲା। ଏ ଡେଟ୍ଟା ବି ତୁମେ ମନେ ରଖିବ। ତାର ହେଡ଼କ୍ୱାର୍ଟର କେଉଁଠି? ୱାସିଂଟନ୍ DC, ଆମ ୟୁଏସ୍ରେ। କ'ଣ? ୱାସିଂଟନ୍ DC। କ'ଣ? ୱାସିଂଟନ୍ DC କେଉଁଠି ନା ୟୁଏସ୍ରେ ଆମ ତାର ହେଡ଼କ୍ୱାର୍ଟର, ଜାଣିଛ। ଆଉ ତାର ହେଡ଼୍ କିଏ ଅଛନ୍ତି ନା ବିଲ୍ ନେଲସନ୍। ବୁଝିହେଲା? ଆମର ନାସାର କ'ଣ 1958 ତାର ହେଲା ଫର୍ମେସନ୍ ଡେଟ୍, ମନେ ରଖିବ। ଆଉ ୱାସିଂଟନ୍ ଡିସିରେ ତାର ଆମର ହେଡ଼କ୍ୱାର୍ଟର ଅଛି ଆଉ ବିଲ୍ ନେଲସନ୍ ଅଛନ୍ତି ତାର ହେଡ଼୍। ଏବେ ନେକ୍ସଟ ଦେଖ ଇସ୍ରୋ। ଇସ୍ରୋର ଫୁଲ୍ ଫର୍ମ କ'ଣ ଜାଣିଛ ତୁମେ? ଆମର ଏଇଟା ଇଣ୍ଡିଆର space agency ISRO, Indian Space Research Organisation। ଯେଉଁ ଆମର DRDO ଆମେ ଇଣ୍ଡିଆର, ସେର ଇସ୍ରୋ ମଧ୍ୟ Indian Space Research Organisation। ISRO କେବେ ଫର୍ମେସନ୍ ହେଇଥିଲା? 1969ରେ କ'ଣ କରାଯାଇଥିଲା? ଫର୍ମେସନ୍ କରାଯାଇଥିଲା। 1969ରେ, 69ରେ କ'ଣ କରାଯାଇଥିଲା? ଫର୍ମେସନ୍ କରାହେଇଥିଲା। ଆଉ ତାର ହେଡ଼କ୍ୱାର୍ଟର କେଉଁଠି? ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ପିଲାମାନେ? ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ କେଉଁଠି ହେଡ଼କ୍ୱାର୍ଟର ନା ଆମର କର୍ଣ୍ଣାଟକ ବେଙ୍ଗାଲୋର। ବୁଝିହେଲା? କର୍ଣ୍ଣାଟକ ବେଙ୍ଗାଲୋର ତାର ହେଡ଼କ୍ୱାର୍ଟର। ଏବେ ତାଙ୍କର କିଏ ଅଛନ୍ତି ନା ଏସ୍ ସୋମନାଥ। ଏସ୍ ସୋମନାଥ, ମନେ ରଖିବ ତାଙ୍କ ନାଁ। ବୁଝିହେଲା ପିଲାମାନେ? ଆମର ଏସ୍ ସୋମନାଥ ଆମର ଅଛନ୍ତି କିଏ? ତାଙ୍କର ଏବେ ଚେୟାରମ୍ୟାନ୍ ଅଛନ୍ତି। ବୁଝିହେଲା? ଦେଖ, ଆମର 13 ନମ୍ବର କ୍ୱେଶ୍ଚନ୍ ଯାଇଥିଲା ଇସ୍ରୋର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ କେବେ ହେଇଥିଲା ଫର୍ମେସନ୍? 1969 ବା 1969ରେ ହେଇଥିଲା ତାର ଫର୍ମେସନ୍। ତାପରେ କେଉଁଠି ତା ହେଡ଼କ୍ୱାର୍ଟର? କର୍ଣ୍ଣାଟକରେ ବେଙ୍ଗଲୋରରେ, ଯେଉଁ ବେଙ୍ଗଲୋର ତ ସେଟା ହେଡ଼କ୍ୱାର୍ଟର। ଆଉ ତାର ଚେୟାରମ୍ୟାନ୍ କିଏ ଅଛନ୍ତି? ଏସ୍ ସୋମନାଥ। ଏବେ ଯିବା MBBS। ଦେଖ, MBBSର ଫୁଲ୍ ଫର୍ମ କ'ଣ କହୁଛି? MBBSର ଦେଖ, Bachelor of Medicine and Bachelor of Surgery। MBBS, Bachelor of Medicine and Bachelor of Surgery। ବୁଝିହେଲା? ଏବେ ଯିବା ନେକ୍ସଟ। ବୁଝିହେଲା? ନେକ୍ସଟ କହୁଛି ଦେଖ, NCC, National Cadet Corps, ମନେ ରଖିବ। ତାପରେ BBC, British Broadcasting Corporation, ନା ମନେ ରଖିବ। MLA, Member of Legislative Assembly। ତାପରେ ADJ, Additional District Judge। ମନେ ରଖିବ, ଫୁଲ୍ ଫର୍ମ ମନେ ରଖିବ, ବୁଝିହେଲା? ADJ, ADJ important, Additional District Judge। ତାପରେ ଯିବ ନେକ୍ସଟ, SDJM। SDJM ର ଫୁଲ୍ ଫର୍ମ କ'ଣ ନା Sub Divisional Judicial Magistrate। SDGM, JM କ'ଣ? Sub Divisional Judicial Magistrate। ତାପରେ CJJM, Court of Chief of Judicial Magistrate। କ'ଣ? Court of Chief Judicial Magistrate। ତାପରେ IPC, Indian Penal Code, ଏଟା ମନେ ରଖିବ, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ହେଲା JMFC। JMFC ର କ'ଣ ହେବ? The Court of the Judicial Magistrate First Class। Full form ମନେ ରଖିବ କ'ଣ? The Court of Judicial Magistrate First Class। ଏବେ ଯିବା ନେକ୍ସଟ। ଦେଖ, GPS। GPS ର କ'ଣ? Global Positioning System, Positioning System GPS। CCTV, Closed Circuit Television। CCTV, Close Circuit Television। ICBM, Intercontinental Ballistic Missile। ICBM, Intercontinental Ballistic Missile। ତାପରେ NACO, National AIDS Control Organisation। ମନେ ରହିଲା NACO, ବୁଝିହେଲା? ଏବେ ଯିବା ନେକ୍ସଟ। ଦେଖ, MICR, Magnetic Ink Character Recognition, ବୁଝିହେଲା? ତାପରେ NAAC, National Assessment କ'ଣ Accreditation Council। NAAC, National Assessment Accreditation Council, ବୁଝିହେଲା? ତାପରେ କହୁଛି NEFT, National Electronic Funds Transfer, National Electronic Funds Transfer। ତାପରେ ECG କ'ଣ? ECGରେ କ'ଣ ନା ଇଲେକ୍ଟ୍ରୋ କାର୍ଡିଓଗ୍ରାମ। ମନେ ହେଲା ପିଲାମାନେ? ଇଲେକ୍ଟ୍ରୋ କାର୍ଡିଓଗ୍ରାମ ECGର ଫୁଲ୍ ଫର୍ମ। ଭାବୁଛି ସମସ୍ତେ କ୍ଲିୟରଲି ବୁଝିପାରୁଥିବ, କାହାର କିଛି ଡାଉଟ୍ ଥିବନି। ବୁଝିହେଲା? ବୁଝିହେଲା? ଆମର ଏଇଟା ପିଲାମାନେ ମୁଁ କହିଲି, ଆମର ଯେଉଁ ସଫଳତା ବେଚ୍, ସଫଳତା ବେଚ୍ର ଫାଷ୍ଟ କ୍ଲାସ୍ ବେଚ୍ 2024ର ଆମର ଇଏ, 2024ର ଆମର ଇଏ ପ୍ରଥମ କ୍ଲାସ୍। ବୁଝିହେଲା? କ'ଣ ନା ଆବ୍ରିଭିଏସନ୍ କେଉଁଥିପାଇଁ ପିଲାମାନେ? ତମର ଏଠାରେ ତମର junior clerk, junior typist, stenographer ଆଉ ଅମିନ ପାଇଁ ଚାରିଟା ଏକ୍ଜାମକୁ ଫୁଲ୍ଲି ଫୋକସ୍ କରାହେଇଛି। ସେଥିପାଇଁ ଆମର ଏ କୋର୍ସ ହେଲା ପେଡ୍ କ୍ଲାସ୍। ତମର ସବୁ ୟାର ଭିଡ଼ିଓର ରେକର୍ଡ଼ିଂ, ୟାର ଭିଡ଼ିଓର କ୍ଲାସ୍ ନୋଟ୍ସ, ୟାର ସବୁ ଭିଡ଼ିଓର ପ୍ରିଣ୍ଟେବୁଲ୍ ସିଟ୍ସ ସବୁ ତୁମମାନଙ୍କୁ କ'ଣ କରାଯିବ? ପ୍ରୋଭାଇଡ଼ କରାଯିବ। ବୁଝିହେଲା? ଆଉ ସେଥିପାଇଁ ଆମର ଯେଉଁ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରିକି ସବୁ ଡିଟେଲ୍ସ ବୁଝିପାରିବ। ଯେଉଁ ଆସ୍ପିରାଣ୍ଟ ମାନେ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କର ସୁବର୍ଣ୍ଣ ସୁଯୋଗ 2024ରେ ଗୋଟେ ଜବ୍ କରିବା ପାଇଁ ପକ୍କା ଆମର ଗୋଟେ ଆଫୋର୍ଡେବୁଲ୍ ପ୍ରାଇସ୍ ରଖାଯାଇଛି, 299। ଆମର ଯେଉଁ ସଫଳତା ବେଚ୍ 2024ରେ ତୁମେ କ'ଣ କରିପାରିବ? ଏନରୋଲ୍ କରିପାରିବ। ଏନରୋଲ୍ କରିକି ତୁମର ଗୋଟେ ସକାଳ ଜବ୍ ଗୋଟେ 2024ରେ ତୁମେ ସିକ୍ୟୋର କରିପାରିବ। ବୁଝିଗଲା ପିଲାମାନେ? ସମସ୍ତଙ୍କର ଡାଉଟ୍ ବି କ୍ଲିଅର୍ ହୋଇଯାଇଥିବ। ବୁଝିଗଲା? ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି ପିଲାମାନେ, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କର ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।